ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଗଲେଣି ସବ୍ୟସଚୀ ଏବଂ ଅର୍ଚ୍ଚିତା। ଫ୍ରେଣ୍ଡସ୍, ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଯାଉଛନ୍ତି ସବ୍ୟସଚୀ ଏବଂ ଅର୍ଚ୍ଚିତା। ତେବେ ଫ୍ରେଣ୍ଡସ୍, ଏହା ତାଙ୍କର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ଫ୍ରେଣ୍ଡସ୍, ସେମାନେ କିଛି ଲେଖା ମାଧ୍ୟମରେ ମଧ୍ୟ ଏହା କହିଛନ୍ତି। ଫ୍ରେଣ୍ଡସ୍, ତେବେ ଅର୍ଚ୍ଚିତା କହିଛନ୍ତି କି ସୁଖ ଦୁଃଖର ନାମ ହେଉଛି ଜୀବନ। ତେବେ ଅନେକ ବେଳେ ଲାଗେ ସବୁକିଛି ସରିଗଲା, କିନ୍ତୁ ଫ୍ରେଣ୍ଡସ୍, ଠାକୁର ମୋଟେ ନିଷ୍ଠୁର ହୁଅନ୍ତି ନାହିଁ। ତେବେ ସେଥିପାଇଁ ମୋତେ ଏମିତି ଗୋଟେ ଜୀବନସାଥୀ ମିଳିପାରିଲା। ତେବେ ଆପଣଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ଆମର ସବୁ ଯାତ୍ରାକୁ ସଫଳ କରିବ। ତେବେ ଆସନ୍ତାକାଲି ଆମର ବାହାଘର, ତେଣୁ ପାଇଁ ସମସ୍ତେ ନିଶ୍ଚିତ ଠାକୁରଙ୍କୁ ଡାକିବେ। ଫ୍ରେଣ୍ଡସ୍, ତେବେ ଏହି କଥାଟି ଅର୍ଚ୍ଚିତା ତାଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଫ୍ରେଣ୍ଡସ୍, ତେବେ ସବ୍ୟସଚୀ ଏବଂ ଅର୍ଚ୍ଚିତା ତାଙ୍କୁ ଫ୍ରେଣ୍ଡସ୍ ବହୁତ ଫିଲ୍ମରେ ଆପଣମାନେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସେ ବନେଇ ପାରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି ଏବଂ ଫ୍ରେଣ୍ଡସ୍, ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛନ୍ତି। ତେବେ ଆଜି ତାଙ୍କର ବିବାହ ହୋଇଗଲାଣି। ଫ୍ରେଣ୍ଡସ୍, ତେବେ ଆଜି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇସାରିଲେଣି। ଆଉ ଫ୍ରେଣ୍ଡସ୍, ତାଙ୍କର ଏ ବିବାହ ପାଇଁ, ତେବେ ସେ ତାଙ୍କ ବିବାହ ପାଇଁ ଦର୍ଶକମାନଙ୍କର ଏବଂ ଭଗବାନଙ୍କର ଆଶୀର୍ବାଦ ସେମାନେ ଚାହୁଁଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।